ନର୍ସିଂହୋମରେ ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ଚଳିତ ମାସ 21 ତାରିଖ ଦିନ ଯାଜପୁର ପୌରପାଳିକାର ମାନସାପୋଲ ନିକଟରେ ଥିବା ଓମ୍ ସାଇ ନର୍ସିଂହୋମରେ ରୋଗୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ନମସ୍କାର।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ନର୍ସିଂହୋମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣାଟିକୁ 8ଟି ପଏଣ୍ଟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣାଙ୍କ ନେତୃତ୍ୱରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଏହି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି।
କ୍ରମେ ଆମେ ଯାଇଥିଲୁ ସେଠିକି, ପୋଲିସର ହେଲ୍ପ ନେଇଥିଲୁ ଆଇଆଇସିଙ୍କର, କାରଣ ସେଟା ତାଲା ପଡ଼ିଥିଲା। ଆଉ ସେଇ ଇଏରେ ଆମେ ଭିତର ତଦନ୍ତ ସବୁ କରିସାରିଛୁ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଆମେ ତା'ର ରିପୋର୍ଟଟି ଦେଇଦେବୁ ଜିଲ୍ଲାପାଳଙ୍କୁ। ତ ସ୍ଥିତି ଉପରେ ମୁଁ ଆପଣଙ୍କୁ କହିପାରିବିନି, କାରଣ ଏଇଟା ଯେହେତୁ ଜିଲ୍ଲାପାଳ ମାଗିଛନ୍ତି, ସେ ତାଙ୍କୁ ହିଁ ରିପୋର୍ଟଟା ଦେଇଦେବେ।
ସୂଚନା ମୁତାବକ, ଘଟଣା ଦିନ ପଣସା ଅଞ୍ଚଳର ଜନୈକ ରୋଗୀ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ, କିନ୍ତୁ ଉପଯୁକ୍ତ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଯାଇ ନର୍ସିଂହୋମ ଭଙ୍ଗାରୁଜା ଓ ରାସ୍ତାରୋକ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।